ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ବି କରୁଥିବେ। ଏବେ ଆପଣ ଦେଖିବେ, ଯଦି ଆପଣ ଡେଲି ବେସିସ୍ରେ ଟ୍ରେଡ୍ କରୁଛନ୍ତି, ତ ଏକ୍ସପାୟରି, ଜିରୋ, ହିରୋ ଏଇ ଟାଇପ୍ର ଟର୍ମ ଆପଣ ବହୁତ ଶୁଣୁଥିବେ। ତ ଏଇ ଟର୍ମର ମାନେ କ'ଣ, ଏକ୍ସପାୟରି, ବହୁତ ଜଣ 80ରୁ 90% ଟ୍ରେଡ଼ର, ନ୍ୟୁ ଟ୍ରେଡ଼ର ଏକ୍ସପାୟରିର ଅର୍ଥ ବି ଜାଣିନାହାନ୍ତି। ତ ତାଙ୍କ ପାଇଁ ଏଇ ଭିଡ଼ିଓଟି ସ୍ପେସିଆଲି ଡେଡିକେଟ୍ କରୁଛି କି ପ୍ରଥମେ ଆପଣ ଜାଣନ୍ତୁ କି ଏକ୍ସପାୟରି କ'ଣ, ଏକ୍ସପାୟରି କନସେପ୍ଟ କ'ଣ, ଏକ୍ସପାୟରି କାହିଁକି ହୁଏ, ଗୋଟେ କଣ୍ଟ୍ରାକ୍ଟ ଏକ୍ସପାୟରି କାହିଁକି ହୁଏ, ଏଗ୍ରିମେଣ୍ଟ କ'ଣ, ଓପନ୍ ଇଣ୍ଟରେଷ୍ଟ କ'ଣ। ଏସବୁ ଜିନିଷ ନ ଜାଣିଲେ ଆପଣ ଏକ୍ସପାୟରି ଟ୍ରେଡ଼୍ କରିପାରିବେ ନାହିଁ, ଆଉ ଯଦି ବି କରୁଛନ୍ତି ଲସ୍ କରିବେ। ତ ଏକ୍ସପାୟରିର ସିମ୍ପଲ୍ ଅର୍ଥ ହେଲା କୌଣସି ଗୋଟେ ଏଗ୍ରିମେଣ୍ଟ ଅଥବା କଣ୍ଟ୍ରାକ୍ଟ, ତାର ଗୋଟେ ଏଣ୍ଡ ଡେଟ୍ ଅଛି, ସେ ଏତିକି ତାରିଖରେ ଏଣ୍ଡ ହେବ। ଠିକ୍ ଅଛି। ଏଗ୍ରିମେଣ୍ଟ କ'ଣ, କଣ୍ଟ୍ରାକ୍ଟ କ'ଣ, ଓପନ୍ ଇଣ୍ଟରେଷ୍ଟ କ'ଣ, ପ୍ରଥମେ ଆପଣ ବୁଝିବା ପାଇଁ ବୁଝନ୍ତୁ କି ଆମେ ଯେଉଁ ଡେରିଭେଟିଭ୍ ମାର୍କେଟ ପଢ଼ୁଛନ୍ତି ତାର ଅର୍ଥ କ'ଣ। ଗୋଟେ ଅଣ୍ଡରଲେଇଂ ଆସେଟ୍ରୁ, କ'ଣ କହିଲି ନା, ଅଣ୍ଡରଲେଇଂ ଆସେଟ୍ରୁ ଡେରିଭେଟିଭ୍ ପ୍ରଡ଼କ୍ଟ ଡିରାଇଭ୍ କରେ ତାର ଭ୍ୟାଲ୍ୟୁକୁ। କ'ଣ କହିଲି? ଗୋଟେ underlying asset, suppose for example ଆମ ବାପା ମାଆଙ୍କୁ ନେଇଯିବା। ବାପା ମା, ଆମେ ତାଙ୍କଠୁ କ'ଣ ହେଉଛନ୍ତି ନା ଡିରାଇଭ୍ ହେଉଛନ୍ତି, ଆମେ ସୃଷ୍ଟି ହେଉଛନ୍ତି ତାଙ୍କଠୁ। ତ ଆମେ ଯେଉଁ ରହିଲେ, ଆମେ ଚିଲଡ୍ରେନ୍ ରହିଲେ ଅଥବା ଅଫସ୍ପ୍ରିଙ୍ଗ ରହିଲେ, ଆମେ ହେଇଯିବା କ'ଣ ନା ଡିରାଇଭ୍ ପ୍ରଡ଼କ୍ଟ। ଡିରାଇଭ୍, ଆମେ ଡିରାଇଭ୍ ହେଲେ ଆମ ବାପା ମାଆଙ୍କ ପାଖରୁ, ତ ଆମକୁ କ'ଣ କୁହାଯିବ ନା ଡେରିଭେଟିଭ୍ ପ୍ରଡ଼କ୍ଟ। ସେଇ ଟାଇପ୍ର ଯେଉଁ ଆପଣ ଦେଖୁଛନ୍ତି ନିଫ୍ଟି, ନିଫ୍ଟି କେଉଁଠୁ ଡିରାଇଭ୍ ହେଇଛି? 50ଟା କମ୍ପାନୀର ଆଭରେଜ୍ ପ୍ରାଇଜ୍ରୁ ନିଫ୍ଟି ଇଣ୍ଡେକ୍ସ ହେଇଛି, ଅଥବା 50ଟା କମ୍ପାନୀର ମାର୍କେଟ କ୍ୟାପିଟାଲାଇଜେସନର average price is Nifty 50। ତ ନିଫ୍ଟି 50ର ଯେଉଁ ଭ୍ୟାଲ୍ୟୁଟା ଡିରାଇଭ୍ ହେଇଛି କାହାଠୁ ନା ଆପଣଙ୍କର 50ଟା କମ୍ପାନୀର ଫ୍ରି ଫ୍ଲୋଟ୍ ମାର୍କେଟ କ୍ୟାପିଟାଲାଇଜେସନ୍ ଅଥବା ମାର୍କେଟ କ୍ୟାପିଟାଲାଇଜେସନ୍ ବି ଆପଣ କହିପାରିବେ। ଠିକ୍ ଅଛି। ସେଇ ଟାଇପ୍ର ବ୍ୟାଙ୍କ ନିଫ୍ଟି ଆପଣ ଯେଉଁ ଟ୍ରେଡ଼୍ କରୁଛନ୍ତି, ମ୍ୟାକ୍ସିମମ୍ ଲୋକ ବ୍ୟାଙ୍କ ନିଫ୍ଟିରେ ଟ୍ରେଡ଼୍ କରନ୍ତି, ମ୍ୟାକ୍ସିମମ୍ ଲୋକ ଜାଣି ବି ନଥିବେ। ବ୍ୟାଙ୍କ ନିଫ୍ଟିରେ 12ଟା ବ୍ୟାଙ୍କର କ'ଣ ଅଛି ଆଭରେଜ୍ ତାର ଫ୍ରି ଫ୍ଲୋଟ୍ ମାର୍କେଟ କ୍ୟାପିଟାଲାଇଜେସନ୍ ଅଛି। ଫିନ୍ ନିଫ୍ଟି ଆପଣ ଯେଉଁ ଟ୍ରେଡ଼୍ କରୁଛନ୍ତି, ସିଏ ବି ଗୋଟେ ଡେରିଭେଟିଭ୍ ପ୍ରଡ଼କ୍ଟ। ତ ଅଲ୍ ଓଭର୍ ଯଦି ମୁଁ ଆପଣଙ୍କୁ କହିବା ପାଇଁ ଯିବି, ମାର୍କେଟ ଇଣ୍ଡେକ୍ସ ଯେତିକି ବି ଅଛନ୍ତି, ଆପଣ ଦେଖନ୍ତୁ, ମିଡ଼୍ କ୍ୟାପ୍ ହେଲା, ଫିନ୍ ନିଫ୍ଟି ହେଇଗଲା, ନିଫ୍ଟି 50 ହେଇଗଲା, ଆପଣଙ୍କର ବ୍ୟାଙ୍କ ନିଫ୍ଟି ହେଇଗଲା, ଇଭିନ୍ BSE Sensex also. ଠିକ୍ ଅଛି। ତ ଡେରିଭେଟିଭ୍ ପ୍ରଡ଼କ୍ଟ, ତ ଏମାନେ ତାଙ୍କ ଭ୍ୟାଲ୍ୟୁ କାହାଠୁ ଡିରାଇଭ୍ କରନ୍ତି ନା ଅଣ୍ଡରଲିଙ୍ଗ ଆସେଟ୍ରୁ ଏମାନଙ୍କର ଭ୍ୟାଲ୍ୟୁ ଡିରାଇଭ୍ କରନ୍ତି। ତ ଏଇସବୁ ଭ୍ୟାଲ୍ୟୁର ଗୋଟେ ଏଣ୍ଡ ଡେଟ୍ ଅଛି। ଠିକ୍ ଅଛି। ଆଉ ଆପଣ ଜାଣିଥିବେ ଫ୍ୟୁଚର୍ ଆଣ୍ଡ ଅପସନ୍, ଯାହାକୁ କି ଆମେ ଡେରିଭେଟିଭ୍ ପ୍ରଡ଼କ୍ଟ କହନ୍ତି, ଫ୍ୟୁଚର୍ ଆଣ୍ଡ ଅପସନ୍। ତ ଏଇ ଫ୍ୟୁଚର୍ ଆଣ୍ଡ ଅପସନ୍ର ଏଗ୍ରିମେଣ୍ଟ କ'ଣ ହୁଏ ନା ଜଣେ ଯଦି ବାୟର ଅଛି ଆଉ ଜଣେ ସେଲର ଅଛି, ଏଇ ଦୁଇ ଜଣଙ୍କ ଭିତରେ କ'ଣ ହେଇଥାଏ ନା ଆପଣଙ୍କର ଫରୱାର୍ଡ଼ କଣ୍ଟ୍ରାକ୍ଟ। ଯଦି ଆପଣ ପଢ଼ିନାହାନ୍ତି, ଆମର ଭିଡ଼ିଓ ଅଛି ଫରୱାର୍ଡ଼ କଣ୍ଟ୍ରାକ୍ଟ, ଫ୍ୟୁଚର୍ କଣ୍ଟ୍ରାକ୍ଟ, ତ ଆପଣ ଦେଖିଥିବେ। ଫରୱାର୍ଡ଼ କଣ୍ଟ୍ରାକ୍ଟରେ କ'ଣ ହୁଏ? ଗୋଟେ ବାୟର ଆଉ ସେଲର ଭିତରେ ଆଡ଼ଭାନ୍ସ ଡିଲ୍ ହେଇଯାଇଥାଏ, ଏଗ୍ରିମେଣ୍ଟ ହେଇଯାଇଥାଏ କି ଏତିକି ତାରିଖରେ ମୁଁ କ'ଣ କରିବି ନା ମୁଁ ତୋତେ ପଇସା ଦେବି, ତୋଠୁ ପ୍ରଡ଼କ୍ଟ କିଣିବି। ବାୟର କ'ଣ କରିବ ନା ବାୟ କରିବ, ସେଲର କିଛି ପ୍ରଡ଼କ୍ଟ ତାକୁ ସେଲ୍ କରିବ, ବଟ୍ ତାର ଡେଟ୍ ବି ଫିକ୍ସ ଥିବ ଆଉ ଆପଣଙ୍କର କ୍ୱାଣ୍ଟିଟି ବି ଫିକ୍ସ ଥିବ। ଆଉ ଆପଣଙ୍କର କ'ଣ ନା ଡେଟ୍, କ୍ୱାଣ୍ଟିଟି ଆଉ ଆପଣଙ୍କର ହେଇଗଲା ଡେଟ୍, କ୍ୱାଣ୍ଟିଟି ଆଉ ପ୍ରାଇସ୍। ଠିକ୍ ଅଛି। Fix price, fix quantity, fix ଆପଣଙ୍କର ଟାଇମ୍ ଅଲସୋ। ଠିକ୍ ଅଛି, ବୁଝିପାରିଲେ? ତ ଏଇ ଯେଉଁ କନସେପ୍ଟଟା, ଯେଉଁଟା ଗୋଟେ ଏଗ୍ରିମେଣ୍ଟର ଏଣ୍ଡ ଡେଟ୍କୁ ଆମେ ଏକ୍ସପାଇରେସନ୍ ଡେଟ୍ ବି କୁହାଯାଏ ଅଥବା ଏକ୍ସପାଇରି ବି ମଧ୍ୟ କୁହାଯାଏ। ତ ସେଇ ଟାଇପ୍ର ଯଦି ଆପଣ ଦେଖିବେ, ଆମ ଇଣ୍ଡିଆନ୍ ମାର୍କେଟ କଣ୍ଟେକ୍ସଟରେ ଯଦି ଆପଣ ଦେଖିବେ, ଆମର ପାଖାପାଖି କେତେଟା ମାର୍କେଟ ଇଣ୍ଡେକ୍ସ ଅଛି? ଯଦି ଆପଣ ଦେଖିବେ, ଇଣ୍ଡେକ୍ସ ତ ବହୁତ ସାରା ଅଛି, ବଟ୍ ମେଜର ଇଣ୍ଡେକ୍ସ, ଯେଉଁ ଇଣ୍ଡେକ୍ସ ଗୁଡ଼ା ଟ୍ରେଡେବୁଲ୍, ଆପଣ ଟ୍ରେଡ୍ କରିପାରୁଛନ୍ତି, ସେ ମଧ୍ୟରୁ କିଏ ଅଛି? ନିଫ୍ଟି 50 ଅଛି, ବ୍ୟାଙ୍କ ନିଫ୍ଟି ଅଛି, ଫିନ୍ ନିଫ୍ଟି ଅଛି, ମିଡ୍ କ୍ୟାପ୍ ନିଫ୍ଟି ଅଛି, ସେନ୍ସେକ୍ସ ନିଫ୍ଟି ଅଛି। ତ ଏକ୍ସପାଇରେସନ୍ର ଅର୍ଥ ଆପଣ ବୁଝିପାରିଲେ କି ଏକ୍ସପାଇରେସନ୍ର ଅର୍ଥ ସିମ୍ପଲ୍ ଅର୍ଥ ହେଇଗଲା ଗୋଟେ ଏଗ୍ରିମେଣ୍ଟ, ଗୋଟେ ବାୟର ସେଲର ଭିତରେ ଯେଉଁ ଏଗ୍ରିମେଣ୍ଟ ଥାଏ ତାର ସେଟଲମେଣ୍ଟ ହୁଏ କହିପାରିବେ, ନହେଲେ ଏଗ୍ରିମେଣ୍ଟଟି ଅଥବା କଣ୍ଟ୍ରାକ୍ଟଟି ସେଇଦିନ ଏଣ୍ଡ ହେଇଯାଏ। ଠିକ୍ ଅଛି, ବୁଝିପାରିଲେ କନସେପ୍ଟଟି? ଯଦି ଆପଣ ଫରୱାର୍ଡ଼ କଣ୍ଟ୍ରାକ୍ଟ ବୁଝିଛନ୍ତି, ଯଦି ଆପଣ ବୁଝିନାହାନ୍ତି, forward contract slash Wealth Peak search କରିଦେବେ, ଆପଣ ଆରାମସେ ଆମ ଭିଡ଼ିଓ ପାଇଯିବେ। ବହୁତ ଇଜିଲି ମୁଁ ବତେଇଛି ଫରୱାର୍ଡ଼ କଣ୍ଟ୍ରାକ୍ଟ କ'ଣ, ବହୁତ ସାରା ଏକ୍ଜାମ୍ପଲ୍ ନେଇକି ବି ମୁଁ ବତେଇଛି। ଆଉ ଆପଣ ଚ୍ୟାଲେଞ୍ଜ ଦେଇକି କହୁଛି, ଆପଣ ଇଜିଲି ବୁଝିପାରିବେ ଫରୱାର୍ଡ଼ କଣ୍ଟ୍ରାକ୍ଟ କ'ଣ। ଠିକ୍ ଅଛି। ତ ରିଭାଇଜ୍ ଡେଟ୍, ଏକ୍ସପାଇରେସନ୍ର ବହୁତ ସାରା ରିଭାଇଜ୍ ଡେଟ୍ ବହୁତ କମ୍ପ୍ଲେକ୍ସ ହେଉଥିଲା, ଲୋକମାନେ ବହୁତ କମ୍ପ୍ଲିକେଟେଡ଼ ହେଇଯାଉଥିଲା କି ମୋତେ ବହୁତ ସାରା ମେସେଜ୍ ଆସେ କି ସାର୍, ଫିନ୍ ନିଫ୍ଟିର କେବେ ଏକ୍ସପାଇରି ଅଛି, ମିଡ୍ କ୍ୟାପ୍ ନିଫ୍ଟିର କେବେ ଏକ୍ସପାଇରି ଅଛି, ଆଉ ଆପଣଙ୍କର ସେନ୍ସେକ୍ସ ଆଉ ବ୍ୟାଙ୍କ ନିଫ୍ଟିର କେବେ କେବେ ଏକ୍ସପାୟରି ଡେଟ୍ ଅଛି। ତ ମୁଁ ବହୁତ ଟାଇମ୍ ୱେଟ୍ କଲି କି ହଁ, ପୁରା ଡେଟ୍ ଫିକ୍ସ ହେଇଯାଉ, ଦେନ୍ ଓନ୍ଲି ମୁଁ ଗୋଟେ ଭିଡ଼ିଓ ବନେଇବି ୟା ଉପରେ, ଏ ଟପିକ୍ ଉପରେ, ଦେନ୍ ଆପଣମାନେ କ୍ଲିଅରଲି ବୁଝିପାରିବେ। ତ ଆପଣ ଜାଣିଛନ୍ତି ଆମର ଏକ୍ସପାୟରି ଅଲସୋ ଟୁ ଟାଇପ୍ର, ଗୋଟେ ହେଇଗଲା ମନ୍ଥଲି ଏକ୍ସପାୟରି ଆଉ ଗୋଟେ ହେଇଗଲା ୱିକଲି ଏକ୍ସପାୟରି। ୱିକଲି ଏକ୍ସପାୟରି ଆପଣଙ୍କର କ'ଣ ହୁଏ? ଆଗରୁ କ'ଣ ହେଉଥିଲା ନା ସବୁ ଏକ୍ସପାୟରି ଆମର ଗୁରୁବାର ଦିନ ହେଉଥିଲା, ଯାହାକି ଏବେ ଡିଫରେଣ୍ଟ ଡିଫରେଣ୍ଟ ଡେଟ୍କୁ କରିଦିଆଯାଇଛି। କାହିଁକି କରିଦିଆଯାଇଛି? ହାଇ ଲିକ୍ୱିଡ଼ିଟି, ଲିକ୍ୱିଡ଼ିଟି ବହୁତ ଅଧିକା ରହୁଛି ଆଉ ବହୁତ ଲୋକ ଲସ୍ କରୁଛନ୍ତି ବହୁତ ସାରା ଇଣ୍ଡେକ୍ସରେ ମାନିପୁଲେଟ୍ ହେଇକି। ଏହାର ଅର୍ଥ କିଏ ବ୍ୟାଙ୍କ ନିଫ୍ଟିରେ କରୁଛି, କିଏ ଫିନ୍ ନିଫ୍ଟିରେ କରୁଛି, କିଏ ନିଫ୍ଟି ଫିଫ୍ଟିରେ କରୁଛି। ତ ସେଇଥିପାଇଁ ସେପାରେଟ୍ ଡେଟ୍ କ'ଣ କରିଦିଆଗଲା ନା ଆଲୋକେଟ୍ କରିଦିଆଗଲା କି ଏଇ ସେପାରେଟ୍ ଡେଟ୍ରେ ଏଇ କଣ୍ଟ୍ରାକ୍ଟର ଏକ୍ସପାଇରେସନ୍ ହେବ। ଠିକ୍ ଅଛି। ତ ଯଦି ଆମେ ଦେଖିବା, ଆମର ଏକ୍ସପାୟରି ଟୁ ଟାଇପ୍ର ରହିଲା, ଗୋଟେ ହେଇଗଲା ମନ୍ଥଲି ଏକ୍ସପାୟରି, ଗୋଟେ ହେଇଗଲା ୱିକଲି ଏକ୍ସପାୟରି। ଆପଣ ସମସ୍ତେ ଜାଣିଛନ୍ତି ୱିକଲି ଯେଉଁ କଣ୍ଟ୍ରାକ୍ଟର, ଯେଉଁ ଇଣ୍ଡେକ୍ସର ଆପଣଙ୍କର ୱିକଲି ଏକ୍ସପାୟରି ଯେଉଁଦିନ, ମନ୍ଥଲି ଏକ୍ସପାୟରି ଅଲସୋ ତା'ର ଲାଷ୍ଟ ଥର୍ସଡେରେ ତା'ର କ'ଣ ରହିବ ନା ଏକ୍ସପାଇରେସନ୍ ରହିବ। ବ୍ୟାଙ୍କ ନିଫ୍ଟିରେ ବି ସେମ୍। ଆପଣ ଦେଖନ୍ତୁ, ବ୍ୟାଙ୍କ ନିଫ୍ଟିର ପୁରା ରିଭାଇଜ୍ ଡେଟ୍ ମୁଁ ଆପଣଙ୍କୁ କହୁଛି, ସେପ୍ଟେମ୍ବର 4, 2023 ପାଖରୁ ଆପଣଙ୍କର ବୁଧବାର ଦିନ ହେଇଯିବ ବ୍ୟାଙ୍କ ନିଫ୍ଟିର କ'ଣ ଆଜ୍ଞା ନା ଆପଣଙ୍କର ଏକ୍ସପାୟରି ଡେଟ୍। ୱିକଲି ଆଉ ମନ୍ଥଲି ୱେଡ଼ନେସଡେ ହେଇଯିବ। ନିଫ୍ଟି ଫିଫ୍ଟିରେ ଆପଣଙ୍କର ଯାହା ଥିଲା ଗୁରୁବାର ଦିନ, ସେ ଗୁରୁବାର ଇଣ୍ଟାକ୍ଟ ରହିବ, ୱିକଲି ଅଲସୋ ଆଉ ମନ୍ଥଲି ଅଲସୋ। ଫିନ୍ ନିଫ୍ଟିର ଆପଣ ଜାଣିଛନ୍ତି, ଟ୍ୟୁଜଡେ, ମଙ୍ଗଳବାର ଦିନ ଆମର କ'ଣ ହେଉଛି ନା ଆପଣଙ୍କର ଫିନ୍ ନିଫ୍ଟିରେ ଆମର ଏକ୍ସପାୟରି ଡେଟ୍ ରହୁଛି, ଯାହାକି ମନ୍ଥଲି ଅଲସୋ ଆଉ ୱିକଲି ଅଲସୋ ରହୁଛି। ମିଡ୍ କ୍ୟାପ୍ ନିଫ୍ଟି ଯଦି ଆପଣ ଦେଖିବେ, ମିଡ୍ କ୍ୟାପ୍ ନିଫ୍ଟି ଟିକେ ଲେସ୍ ଲିକ୍ୱିଡ଼ିଟି ଅଛି, ବଟ୍ I Hope କି ଲିକ୍ୱିଡ଼ିଟି ଆସିଯିବ, ବହୁତ ଭଲ ମାତ୍ରାରେ ଆସିବ। ବହୁତ ଲୋକ ଆଟ୍ରାକ୍ଟ ହେଲେଣି ଷ୍ଟକ୍ ମାର୍କେଟ ଉପରେ ଆଉ ଷ୍ଟକ୍ ମାର୍କେଟକୁ ଷ୍ଟଡି କରିବା ପାଇଁ ବି ଚାହୁଁଛନ୍ତି। ତ ଆପଣ ମିଡ୍ କ୍ୟାପ୍ ନିଫ୍ଟି ଯଦି ଆପଣ ଦେଖିବେ, ମଣ୍ଡେ ଅଗଷ୍ଟ 21ରୁ ଆପଣଙ୍କର 2023 ଅଗଷ୍ଟ 21 ତାରିଖ ପାଖରୁ ମଣ୍ଡେ ଆପଣଙ୍କର କ'ଣ ହେବ ନା ମିଡ୍ କ୍ୟାପ୍ ନିଫ୍ଟିର ଏକ୍ସପାୟରି ଆସିଯିବ। ଏବେ କେବେ ଅଛି ଆପଣଙ୍କର ମିଡ୍ କ୍ୟାପ୍ ନା ୱେଡ଼ନେସଡେରେ ଆପଣଙ୍କର ମିଡ୍ କ୍ୟାପ୍ ନିଫ୍ଟିର କ'ଣ ହେଉଛି, ଏକ୍ସପାଇରେସନ୍ ରହୁଛି। ଏବେ ବ୍ୟାଙ୍କ ନିଫ୍ଟି ଆଉ ନିଫ୍ଟି ଆପଣଙ୍କର ଏକ୍ସପାଇରେସନ୍ କେବେ ରହୁଛି ନା ଆପଣଙ୍କର ଗୁରୁବାର ଦିନ ରହୁଛି, ଯାହାକି ସେପ୍ଟେମ୍ବର 4 ତାରିଖ ପାଖରୁ ଚେଞ୍ଜ ହେଇଯିବ। ସେନ୍ସେକ୍ସରେ ଯଦି ଆପଣ ଦେଖିବେ, ବିଏସ୍ଇ ସେନ୍ସେକ୍ସ ଯାହାକି ଫ୍ରାଇଡ଼େ ଅଛି। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ଶୁଣିଥିବେ କି ନାହିଁ ମୁଁ କହିପାରିବିନି, ବ୍ୟାଙ୍କ ନିଫ୍ଟିର ଏକ୍ସପାୟରି ଡେଟ୍କୁ ଫ୍ରାଇଡ଼େ ରଖାଯାଇଥିଲା, କିନ୍ତୁ ସେନ୍ସେକ୍ସ କ'ଣ କଲା ନା ଅଥବା ବିଏସ୍ଇ ଆପଣଙ୍କର ଏନ୍ଏସ୍ସିକୁ ଅପିଲ କଲା କି ଫ୍ରାଇଡ଼େରେ ଆପଣ ରଖନ୍ତୁ ନାହିଁ ବ୍ୟାଙ୍କ ନିଫ୍ଟିର ଏକ୍ସପାଇରେସନ୍କୁ। ତ ବିଏସ୍ଇ ଅପିଲ କରିବା ଥ୍ରୁରୁ, ଅପିଲ କରିବାରୁ ଆପଣଙ୍କର ବ୍ୟାଙ୍କ ନିଫ୍ଟିକୁ ୱେଡ଼ନେସଡେକୁ ନିଫ୍ଟି ସିଫ୍ଟ କରିଦେଇଥିଲା। ଏଇଟା ଆପଣ ମେ ବି ଜାଣିଥିବେ କି ନ ଜାଣିଥିବେ, ମୁଁ ସେଇଥିପାଇଁ ଆପଣଙ୍କୁ ବତେଇଦେଲି। ଠିକ୍ ଅଛି। ତ ଏକ୍ସପାଇରେସନ୍ ଡେଟ୍ ଉପରେ କୌଣସି କନଫ୍ୟୁଜନ୍ ଆପଣଙ୍କର ଆଣିବା ଆସିବ ନାହିଁ। ଆଉ ନିଫ୍ଟି ଫିଫ୍ଟି ଆପଣଙ୍କର ଯାହା ଥିଲା ସେଇଆ ଇଣ୍ଟାକ୍ଟ ଅଛି। ବ୍ୟାଙ୍କ ନିଫ୍ଟିରେ ଚେଞ୍ଜେସ୍ ଅଛି, ଯାହାକି ଆପଣଙ୍କର ଇମ୍ପ୍ଲିମେଣ୍ଟ କେବେ ହେବ ନା ସେପ୍ଟେମ୍ବର 4, 2023ରୁ ଇମ୍ପ୍ଲିମେଣ୍ଟ ହେଇଯିବ। ଫିନ୍ ନିଫ୍ଟି ଯଦି ଆପଣ ଦେଖିବେ, ଫିନ୍ ନିଫ୍ଟି ଆପଣଙ୍କର ଯାହା ଅଛି ଗୁରୁବାର ଦିନ ସିଏ ଇଣ୍ଟାକ୍ଟ ଅଛି। ମିଡ୍ କ୍ୟାପ୍ ନିଫ୍ଟି ମଣ୍ଡେକୁ ଚେଞ୍ଜ ହେବ, ଯାହାକି ଆପଣଙ୍କର ଅଗଷ୍ଟ 21, 2023 ପାଖରୁ କ'ଣ ହେଇଯିବ, ଚେଞ୍ଜେସ୍ ହେଇଯିବ। ସେନ୍ସେକ୍ସ ଆପଣଙ୍କର ଆଜ୍ ୟୁଜୁଆଲ୍ ଫ୍ରାଇଡ଼େ ଚାଲୁଛି, ଆପଣ ଫ୍ରାଇଡ଼େ ଟ୍ରେଡ଼୍ ବି କରିପାରିବେ। ତ ଆଉ ଗୋଟିଏ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସେ କି how to trade in expiry day. ୟା ଉପରେ ଯଦି ଭିଡ଼ିଓ ଆପଣ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ବତେଇବେ। ଜିରୋ ହିରୋ ଟ୍ରେଡ୍ ଆପଣ କେମିତି ଆଇଡେଣ୍ଟିଫାଏ କରିପାରିବେ, ୱିଥ୍ ପ୍ରୁଫ୍ ମୁଁ ଆପଣଙ୍କୁ ଦେଖେଇବି, ୱିଥ୍ ବ୍ୟାକ୍ ଟେଷ୍ଟିଂ। ବହୁତ ଦିନର ବ୍ୟାକ୍ ଟେଷ୍ଟିଂ ମୁଁ କରିଛି, ଆମ ପିଲାମାନେ କରିଛନ୍ତି, ଯେଉଁମାନେ ମୋଠୁ ଶିଖିଛନ୍ତି ଅଥବା ମୋଠୁ କିଛି ଲର୍ଣ୍ଣିଂ ଗେନ୍ କରିକି ସେମାନେ ବି ଏକ୍ସପାଇରେସନ୍ କରିଛନ୍ତି। ତ ମୁଁ ଟୋଟାଲ୍ ଆପଣଙ୍କୁ ବ୍ୟାକ୍ ଟେଷ୍ଟିଂ ସହିତ ଏକ୍ସପାଇରି ଡେଟ୍ରେ କିପରି ଜିରୋ ହିରୋ ଟ୍ରେଡ୍ କରିବେ, ଜିରୋ ହିରୋ ଟ୍ରେଡ୍ର ଲଜିକ୍ କ'ଣ, ଜିରୋ ହିରୋ ଟ୍ରେଡ୍ କେଉଁମାନଙ୍କୁ କରିବା ଉଚିତ, କେଉଁମାନେ ଆଭଏଡ଼ କରିବା ଉଚିତ, ଆଉ ଏକ୍ସପାୟରି ଡେରେ କିପରି ଟ୍ରେଡ୍ କରିବେ, ଯଦି ଆପଣ ଚାହୁଁଛନ୍ତି ମୁଁ ସେପାରେଟ୍ ଗୋଟେ ଡେଡିକେଟେଡ୍ ଭିଡ଼ିଓ ଆପଣଙ୍କ ପାଇଁ ଆଜି ହିଁ ପୋଷ୍ଟ କରିଦେବି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ନିହାତି କିଛି ନଲେଜ୍ ଦେବାରେ ସାହାଯ୍ୟ କରିଥିବ। Thank you, ନମସ୍କାର।